ଆଜିର ସମୟରେ ହୃଦରୋଗ ଜନିତ ସମସ୍ୟା ଅନେକ ମାତ୍ରାରେ ବଢ଼ୁଥିବା ଆମେ ଦେଖିବାକୁ ପାଉ, କିନ୍ତୁ ଏଇ କ୍ଷେତ୍ରରେ ଶ୍ୱାସକ୍ରିୟାର ରୋଲ୍ କ'ଣ ରହିଛି ଆଉ ପ୍ରଭାବ କ'ଣ ନେଇଛି, ତାକୁ ନେଇ ଆମେ ପରବର୍ତ୍ତୀ ପ୍ୟାନେଲରେ ଆଲୋଚନା କରିବୁ, ଯାହାର ଶୀର୍ଷକ ରହିଛି ଶ୍ୱାସକ୍ରିୟା ଓ ହୃଦୟର ସମ୍ପର୍କ। ଏ ସେସନରେ ଆମ ସହିତ ପ୍ୟାନେଲିଷ୍ଟ ଭାବରେ ରହିବେ ଡକ୍ଟର ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ, ପଲମୋନୋଲୋଜିଷ୍ଟ, ଏବଂ ଡକ୍ଟର ବିଶ୍ୱଜିତ ମହାପାତ୍ର, କାର୍ଡ଼ିଓଥୋରାସିକ୍ ଭାସ୍କୁଲାର ସର୍ଜନ। ପ୍ରଥମେ ଭିଡ଼ିଓ ଦେଖିବା ଆଉ ତାପରେ ଆଲୋଚନା କରିବା।
ଡକ୍ଟର ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ 2005 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍ ଏବଂ 2015 ମସିହାରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମରୁ ପଲମୋନାରୀ ମେଡିସିନରେ ଏମ୍ଡି ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟରତ ଡକ୍ଟର ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ pulmonary care, critical care ଏବଂ ସ୍ଲିପ୍ ମେଡିସିନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି। ରାଉରକେଲାର ପ୍ରମୁଖ ହସ୍ପିଟାଲ ଯେପରିକି କମ୍ୟୁନିଟି ୱେଲଫେୟାର ସୋସାଇଟି, ରାଜସ୍ଥାନ ସେବା ସଦନ ଓ ଲାଇଫଲାଇନ୍ ହସ୍ପିଟାଲ ପାଇଁ ଜଣେ ପରିଦର୍ଶକ ପରାମର୍ଶଦାତା। 18 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ଡକ୍ଟର ପ୍ରଜ୍ଞାଶ୍ରୀ ଫୁସ୍ଫୁସ୍ ଓ ସମସ୍ତ ଶ୍ୱାସକ୍ରିୟା ସମ୍ବନ୍ଧୀୟ ଜଟିଳତାର ସମାଧାନ ପ୍ରଦାନ କରିବାକୁ 2020ରେ ଭୁବନେଶ୍ୱରସ୍ଥିତ ଟଙ୍କପାଣି ରୋଡଠାରେ ପ୍ରତିଷ୍ଠା କରିଛନ୍ତି ବ୍ରେଥ୍ ଫ୍ରି ଚେଷ୍ଟ କ୍ଲିନିକ୍। ଏକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଆରାମଦାୟକ ପରିବେଶରେ ରୋଗୀଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ସ୍ପଷ୍ଟ ଭାବେ ବୁଝି ସେମାନଙ୍କୁ ସଠିକ୍ ପରାମର୍ଶ ଦେବା ଏବଂ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଏହି ମହାନ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।
ଜଣେ ଯୁବ ତଥା ଗତିଶୀଳ କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜନ ଭାବେ ପରିଚିତ ଡକ୍ଟର ବିଶ୍ୱଜିତ ମହାପାତ୍ର ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍ ଓ ଏମ୍ଏସ୍ ସମାପ୍ତ କରିବା ପରେ ସେ କୋଲକାତାର ପ୍ରତିଷ୍ଠିତ ଆଇପିଜିଏମ୍ଇଆର୍ ଓ ଏସ୍ଏସ୍କେଏମ୍ ହସ୍ପିଟାଲରୁ କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀରେ ଏମ୍ସିଏଚ୍ କରିଥିଲେ। ଏହାପରେ ସେ ହାଇଦ୍ରାବାଦର ଅନେକ ନାମୀଦାମୀ ହସ୍ପିଟାଲରେ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ମଣିପାଲ ହସ୍ପିଟାଲରେ ନିଜର ବହୁମୂଲ୍ୟ ସେବା ଯୋଗାଇ ଆସୁଛନ୍ତି। ବିନା ଦ୍ୱିଧାରେ ଜଟିଳ ଅସ୍ତ୍ରୋପଚାର କରିବାକୁ ପଛାନ୍ତି ନାହିଁ ଡକ୍ଟର ବିଶ୍ୱଜିତ ମହାପାତ୍ର। ମିନିମାଲି ଇନଭେସିଭ୍ ପ୍ରକ୍ରିୟା ମାଧ୍ୟମରେ ସେ ସିଏବିଜି ଓ ଏମ୍ଭିଆର୍ ସହ ଟ୍ରାଇକସ୍ପିଡ୍ ଭାଲ୍ଭ ରିପେୟାର ପରି ଅସ୍ତ୍ରୋପଚାର କରି ଓଡ଼ିଶାର ପ୍ରଥମ ଡକ୍ଟର ଭାବେ ସଫଳତା ଲାଭ କରିଛନ୍ତି। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।
ଆପଣ ଦୁଇ ଜଣଙ୍କୁ ଆମର ହେଲ୍ଥ କନକ୍ଲେଭ 2025କୁ ପୁଣି ଥରେ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କଠୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଶ୍ୱାସକ୍ରିୟା ଏବଂ ହୃଦୟର ପ୍ରକୃତରେ ସମ୍ପର୍କ କ'ଣ?
ଯଦି ଆମେ ଆନାଟୋମିକାଲି ଦେଖିବା, ଦୁଇଟାଙ୍କ ଷ୍ଟ୍ରକ୍ଚର ଆମ ବଡ଼ିରେ ଥୋରାସିକ୍ କ୍ୟାଭିଟି ଭିତରେ ଅଛି। ଲେଫ୍ଟ ଆଉ ରାଇଟ୍ ଲଙ୍ଗସ୍ ଭିତରେ ହାର୍ଟ ଆମର ରହୁଛି। ଆଉ ଯଦି ତା'ର ନର୍ମାଲ ଫଙ୍କସନ୍ ବା ଫିଜିଓଲୋଜିକାଲ ଭିତରେ ଦେଖିବା, ଦେନ୍ ସମହାଉ ଆମର ଇନ୍ସପିରେସନ୍ ହଉ ବା ନିଶ୍ୱାସ ନେବା ପ୍ରକ୍ରିୟା ଆଉ ଛାଡ଼ିବା ପ୍ରକ୍ରିୟାରେ ବି ହାର୍ଟ ରେଟ୍ ଆମର ଫ୍ଲକ୍ଚୁଏଟ୍ ହୁଏ। ଯଦି ଆମେ ରେସ୍ପିରେଟରୀ ସିଷ୍ଟମଟା କ'ଣ, ବେସିକାଲି ଦୁଇଟି, upper respiratory tract, lower respiratory tract। ତା'ର କାମ ହେଉଛି ବଡ଼ିକୁ ଅକ୍ସିଜେନ୍ ଦେବା ଆଉ କାର୍ବନ ଡାଇଅକ୍ସାଇଡ଼ ବାହାର କରିବା। ଆଉ ହାର୍ଟର ଫଙ୍କସନ୍ ହେଉଛି ଯେଉଁ ଅକ୍ସିଜେନ୍ଟା ଆମ ଲଙ୍ଗସରେ ଆଣିଲା, ସେଇ ଅକ୍ସିଜେନ୍ଟାକୁ ତା ପମ୍ପିଂ ଦ୍ୱାରା ଡିଫରେଣ୍ଟ ଜାଗା ଅର୍ଗାନକୁ ଆମକୁ ସେଣ୍ଡ କରିବା। ଆଉ ଡିଫରେଣ୍ଟ ଅର୍ଗାନରୁ କାର୍ବନ ଡାଇଅକ୍ସାଇଡ଼ ଆଉ ତା'ର ଯାହା ବି ୱେଷ୍ଟ ପ୍ରଡ଼କ୍ଟ, ସେଇଟା ଆମ ଲଙ୍ଗସକୁ ଆଣି ତାକୁ ଡିଟକ୍ସିଫିକେସନ୍ କରିବା ବି ୱାଶ୍ ଆଉଟ୍ କରିବା। ସେଇଟା ହେଉଛି ମେନ୍ ଫଙ୍କସନ୍ ହାର୍ଟ ଆଉ ଲଙ୍ଗସ। ସେଥିପାଇଁ they are co related.
Okay sir, ଗୋଟେ ସୁସ୍ଥ ହାର୍ଟ ଫଙ୍କସନିଂ ପାଇଁ ଆମେ ଶ୍ୱାସକ୍ରିୟାରେ ନେଉଥିବା ଅମ୍ଳଜାନ ବା ଅକ୍ସିଜେନର ଭୂମିକା କ'ଣ ଆଉ କେତେ ଗୁରୁତ୍ୱ ରଖେ?
ନିଶ୍ଚିତ ଭାବରେ ହାର୍ଟ ଆଉ ଲଙ୍ଗସ୍ ଦୁଇଟା ଯାକ ନିଶ୍ଚିତ ଭାବରେ ଇଣ୍ଟର ରିଲେଟେଡ଼୍। ଆପଣଙ୍କର ଯେତେବେଳେ ଆମେ ନିଶ୍ୱାସ ନେଉଛନ୍ତି ଆଉ ସେତେବେଳେ ଦେହକୁ ଅକ୍ସିଜେନ୍ ଯାଉଛି, ଯେଉଁଟାକି ଲଙ୍ଗସରେ ସେଟାକୁ ରିସିଭ୍ କରୁଛି ଅକ୍ସିଜେନ୍, ଆଉ ସବୁ ହାର୍ଟକୁ ତାପରେ ସେ ରକ୍ତ ମାଧ୍ୟମରେ ଯାଉଛି, ଆଉ ଆପଣଙ୍କର ଟୋଟାଲ ଶରୀରରେ ସେ ଅକ୍ସିଜେନ୍ଟା ସର୍କୁଲେଟ୍ ହେଉଛି। ତାପରେ ଯେଉଁଟା କାର୍ବନ ଡାଇଅକ୍ସାଇଡ଼ ହେଇକି ଯେଉଁଟା ବାହାରୁଛି, ଯେଉଁଟା ଆମେ ନର୍ମାଲି ସମସ୍ତେ ଜାଣିଛନ୍ତି। ଆଉ ହାର୍ଟ ଆଉ ଲଙ୍ଗସର ନିଶ୍ଚିତ ଭାବରେ ତା ଭିତରେ ବହୁତ ତାଳମେଳ ସବୁବେଳେ ରହିଥାଏ ସୁସ୍ଥ ଜୀବନ ପାଇଁ। ନିଶ୍ଚିତ ଭାବରେ ଏହାର ଦୁଇଟା ଯାକ ଅଙ୍ଗ ବହୁତ ହି ଭାଇଟାଲ ଆଉ ଦୁଇଟା ଯାକ କ୍ଲୋଜଲି ଇଣ୍ଟର ରିଲେଟେଡ଼୍। ଆପଣଙ୍କର ହାର୍ଟ ଯଦି ସୁସ୍ଥ ଅଛି, ଲଙ୍ଗସ୍ ଆପଣଙ୍କର ନିଶ୍ଚିତ ଭାବରେ ସୁସ୍ଥ ରହିପାରିବ। ଆଉ ଯଦି ଆପଣ ଲଙ୍ଗସ୍ ସୁସ୍ଥ ଅଛି, ଆପଣ ହାର୍ଟ, ଯଦି ଆ ଭିତରୁ କୌଣସି ଗୋଟେ ଅଙ୍ଗ ଯଦି ଆପଣଙ୍କର ଅସୁସ୍ଥ ହୁଏ, ହାର୍ଟ କିମ୍ବା ଲଙ୍ଗସ୍, ତା ଭିତରୁ କୌଣସି ଗୋଟେ ଅର୍ଗାନ ଯଦି ଅସୁସ୍ଥ ହୁଏ, ନିଶ୍ଚିତ ଭାବରେ ତା'ର ଇଫେକ୍ଟ ଅଦର ଅର୍ଗାନ ଉପରେ ପଡ଼ିବ। ସେଇଥିପାଇଁ ଆମେ ଦେଖିବାକୁ ପାଉ ଯେ ହାର୍ଟର ଯେତେ ଯେତେ ଡିଜିଜ୍ ଅଛି, ତା'ର ସିମ୍ପଟମ୍ସ ବହୁତ ସମୟରେ ବ୍ରେଥଲେସନେସ୍ ବା ଅଣନିଶ୍ୱାସୀ ହେବା, ସେଇ ଟାଇପ୍ର ସିମ୍ପଟମ୍ସ ଆସିଥାଏ। କିମ୍ବା ଲଙ୍ଗସରେ ଯଦି କୌଣସି ସିମ୍ପଟମ୍ସ ରହିଲା, ଲଙ୍ଗସରେ ଯଦି କୌଣସି ଡିଜିଜ୍ ରହିଲା, ଯେମିତି ଆଜମା ହେଲା କି କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଯେମିତି COPD ହେଲା, ଏଗୁଡ଼ାକରେ ହାର୍ଟରେ ମଧ୍ୟ ରାଇଟ୍ ହାର୍ଟ ଫେଲିୟର ଟାଇପ୍ର ସିମ୍ପଟମ୍ସ ଆସିଥାଏ।
ଆସିଥାଏ। ସାର୍ ଆସ୍ତମା କଥା କହୁଥିଲେ ମ୍ୟାଡ଼ାମ୍, ଯଦି ଜଣେ ଶ୍ୱାସ ରୋଗୀ କିମ୍ବା ଯାହାଙ୍କର ଆସ୍ତମା ରହିଛି, ତାଙ୍କ କ୍ଷେତ୍ରରେ ହୃଦରୋଗ ଜନିତ ସମସ୍ୟା ଦେଖାଯିବାର ଆଶଙ୍କା କେତେ ରହିଛି ଏବଂ କେତେ ମାରାତ୍ମକ ହେଇପାରେ?
ଆଚ୍ଛା, ପ୍ରଥମ କଥା ଆମେ ବୁଝିବା କି ଆସ୍ଥମାଟା କ'ଣ। Is the ଯେଉଁ ପେସେଣ୍ଟଟି ଆମ ପାଖକୁ ଆସେ, ଯେଉଁ ଧଇଁ ସଇଁ ହୁଏ, ସେଇଟା ପ୍ରଥମଟା is it asthma? କାହିଁକିନା ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖିଛୁ ଫୁସଫୁସଟା ଗୋଟେ ଏମିତି ଅର୍ଗାନ, ଯେକୌଣସି ସିଷ୍ଟମରେ ଯଦି ତା'ର ଇନଭଲଭମେଣ୍ଟ ହୁଏ, ଦେନ୍ ପେସେଣ୍ଟଟି ଆମର ଧଇଁ ସଇଁ ଭାବେ ପ୍ରେଜେଣ୍ଟ କରେ। ଯେମିତି ଡକ୍ଟର ମହାପାତ୍ର କହିଲେ, ହାର୍ଟ ରୋଗୀ ବି ଆମର ଆସ୍ଥମା ଭଳିଆ ପ୍ରେଜେଣ୍ଟ କରିବେ। ଆପଣଙ୍କର ଦେଖିବେ ଯଦି କିଡ଼ନୀ ରୋଗୀଟେ ବି ଅଛି, ସିଏ ବି ଆସ୍ଥମା ଭଳିଆ ପ୍ରେଜେଣ୍ଟ କରିବେ। କିମ୍ବା ବହୁତ ଜାଗାରେ ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଥିଲେ ବି ଆମର ପେସେଣ୍ଟଟି ଧଇଁ ସଇଁ ହେଇ ପ୍ରେଜେଣ୍ଟ କରେ। ପ୍ରଥମ ଆମେ ଜାଣିବା ଧଇଁ ସଇଁଟା is it asthma, ତାପରେ ଯାଇକି ଆମେ ତାକୁ କୋରିଲେଟ୍ କରିବା। ତ ରହିଲା, ଦେନ୍ ଯଦି ଆମେ ଜାଣିଲେ କି ଧଇଁ ସଇଁଟା ଆମର ଯଦି କାର୍ଡ଼ିଓଜେନିକ୍, ୟେସ୍, ଡେଫିନେଟଲି ପେସେଣ୍ଟଟା ହାର୍ଟ ଫେଲିୟର
ସେଇଟା କେମିତି ଜାଣିବା? କାରଣ ସାଧାରଣ ଭାବରେ ଯଦି ଆମେ ଦୁଇ ମହଲା ତିନି ମହଲା ସିଡ଼ିରେ ଯାଉଛେ, ସେତେବେଳେ ବି ଆମେ ଏଇଭଳି ଅନୁଭବ କରୁ। ଜିମ୍ରେ ଏକ୍ସରସାଇଜ କଲେ ବି ଆମେ ଯାହାକୁ ବ୍ରେଥଲେସନେସ୍ ବୋଲି କହୁଛୁ, ତାକୁ ଫିଲ୍ କରୁ।
ଏଇଟା ଗୋଟେ ବଢ଼ିଆ ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ପ୍ରଥମ କଥା, ଯଦି ମୁଁ ଆସ୍ଥମା ଲଙ୍ଗ ଧଇଁ ସଇଁଟା ଲଙ୍ଗସ୍ ରିଲେଟେଡ୍ ଆଉ ହାର୍ଟ ରିଲେଟେଡ୍କୁ ମୁଁ ଡିଫରେନ୍ସିଏଟ୍ କରିବି। ପ୍ରଥମେ ହାର୍ଟ ରିଲେଟେଡ୍ ଆଗକୁ ଆମେ ଆସିବା, କାହିଁକିନା it can be a cardiac emergency ବି ହେଇପାରେ। ତ ସିମ୍ପଲ୍ ଜିନିଷ ହେଉଛି ECG। ଗୋଟେ ହେଲା ECG, ପେସେଣ୍ଟର କିଛି କୋମର୍ବିଡ଼ିଟି କଣ୍ଡିସନ୍ ଅଛି କି, diabetes associated, blood pressure associated ଅଛି କି, ୟେସ୍ ଆପଣ କିମ୍ବା ସିମ୍ପଲ୍ ଇକୋ ଗୋଟେ କରିକି ଆମେ ଫାଷ୍ଟ ପ୍ରଥମେ କାର୍ଡ଼ିଆକଟାକୁ ରୁଲ୍ ଆଉଟ୍ କରିଦେଲେ, ଦେନ୍ ଆମେ ଜାଣିବା କି ଆସ୍ଥମା। ଆସ୍ଥମା ପାଇଁ ସବୁଠୁ ଇଏ ହେଉଛି, ସବୁଠୁ ସିମ୍ପଲ୍ ହେଉଛି ତାର ହିଷ୍ଟ୍ରି। ପିଲାବେଳେ କେତେ ଥର ତାକୁ ରିକରେଣ୍ଟ ଥଣ୍ଡା ସର୍ଦ୍ଦି ହେଇଛି କି, ଘରେ କିଛି ଆଲର୍ଜିର ପ୍ରୋବ୍ଲେମ୍ ଅଛି କି, କିମ୍ବା ତାକୁ ତାର ଆଲର୍ଜି ପ୍ରୋବ୍ଲେମ୍ ଅଛି କି। ଦେନ୍ ଆସିବ ତାର ଆମର କେତେଟା ମିନିମାଲ୍ ଟେଷ୍ଟ ଗୁଡ଼ା ଅଛି, ଯେମିତି ପଲମୋନାରୀ ଫଙ୍କସନ୍ ଟେଷ୍ଟ ହେଲା, ଚେଷ୍ଟ ଏକ୍ସରେ ହେଲା, ସେଇ ସବୁ ଦ୍ୱାରା ଆମେ ଜାଣିପାରିବା। ଆଉ ଆଜିକାଲି ଆଡ଼ଭାନ୍ସରେ ଆମେ ଫେନୋ, ଆପଣଙ୍କର ସ୍କିନ୍ ପ୍ରିକ୍ ଟେଷ୍ଟ, ଏସବୁ ଜିନିଷ ଗୁଡ଼ା ଆମେ କରିପାରୁଛେ, ଯାতে ଜାଣି କନଫର୍ମ ହେଇପାରିବ ଆସ୍ଥମା ଅଛି।
ପୂର୍ବ ସମୟରେ ବା ଆଗରୁ ଆମେ ଦେଖୁଥିଲୁ ଯେ ଗୋଟେ ବୟସ ହେବା ପରେ ବା ଗୋଟେ ଏଜ୍ ଗ୍ରୁପ୍, ସର୍ଟନ୍ ଏଜ୍ ଗ୍ରୁପକୁ ହୃଦରୋଗ ଜନିତ ସମସ୍ୟା ସେମାନଙ୍କଠୁ ଦେଖାଯାଉଥିଲା, କିନ୍ତୁ ଆଜିର ସମୟରେ ଯୁବବର୍ଗ ଅଧିକ ଶିକାର ହେଉଛନ୍ତି। ଏହାର କାରଣ କ'ଣ ରହିଛି ଏବଂ ଯୁବପିଢ଼ିମାନେ କେଉଁ ସବୁ ଦିଗ ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ଥିବା ଆପଣ ପରାମର୍ଶ ଦେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେତେବେଳେ ବି ନ୍ୟୁଜ୍ ଦେଖୁଥିବେ, ପେପର ଦେଖୁଥିବେ, ଆପଣ ତ ଗଣମାଧ୍ୟମରେ ଅଛନ୍ତି, ସବୁବେଳେ ନ୍ୟୁଜ୍ଟା ଆସେ ଯେ ଅମୁକ ୟଙ୍ଗ ଲୋକ ସେ ଏମିତି ଜିମ୍ କରୁଥିଲେ, ତାଙ୍କର ହାର୍ଟ ଆଟାକ୍ ହେଲା, କି ସେ ରିସେଣ୍ଟଲି ଜଣେ ରିନାଉଣ୍ଡ ସିଙ୍ଗର ସେ ଗୀତ ଗାଉଥିଲା ବେଳେ ତାଙ୍କର ହାର୍ଟ ଆଟାକ୍ ହେଲା। ଆଉ ଏଇ ଟାଇପ୍ର ବହୁତ ଇଏ ମଧ୍ୟ ଅଛି ଯେ ବହୁତ ପ୍ଲେୟାର ଅଛନ୍ତି ଯାହାଙ୍କର କି ହାର୍ଟ ଆଟାକ୍ ହେଇଛି, ମାନେ ରିନାଉଣ୍ଡ କ୍ରିକେଟ ପ୍ଲେୟାର ଅଛନ୍ତି ଯାହାଙ୍କର ହାର୍ଟ ଆଟାକ୍ ହେଇଛି, ରିନାଉଣ୍ଡ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି ବହୁତ ଫିଟ୍, ମାନେ ଦେ ଲୁକ୍ ଫିଟ୍, ସେମାନଙ୍କର ହାର୍ଟ ଆଟାକ୍ ହେଇଛି। ତେଣୁ ଏଇ ଯେଉଁ ଇନସିଡେନ୍ସଟା ଯେଉଁଟା ବର୍ତ୍ତମାନ ବଢ଼ିଛି, ୟଙ୍ଗ ଏଜ୍ରେ ହାର୍ଟ ପ୍ରୋବ୍ଲେମଟା ବହୁତ ବର୍ତ୍ତମାନ ରାମ୍ପାଣ୍ଟ ଦେଖାଯାଇଛି। ଆଗରୁ ଯେଉଁଟା ଏବଭ୍ 60 ଏଜ୍ରେ ଥିଲା, 60 ଇୟର୍ସ ଏବଭ୍ରେ ଯେଉଁଟା ଆପଣଙ୍କର ଏଲ୍ଡରଲି ପର୍ସନକୁ ଯେଉଁଟା ହାର୍ଟ ଡିଜିଜେଜ୍ର ଇଏଟା ଥିଲା, ବର୍ତ୍ତମାନ ସେଇଟା ୟଙ୍ଗ ଏଜ୍ରେ ମଧ୍ୟ ଦେଖାଯାଉଛି। ତା'ର ଏଜ୍ ଲିମିଟ୍ ବର୍ତ୍ତମାନ କମିଯାଇଛି, 40-45 ବର୍ଷ ଏଇ ଟାଇପ୍ର ଏଜ୍ ଗ୍ରୁପକୁ ବର୍ତ୍ତମାନ ପଳେଇ ଆସିଛି। ତେଣୁ ମୁଁ ସବୁବେଳେ ସମସ୍ତଙ୍କୁ ମାନେ ଯେଉଁଟା ଆଡ଼ଭାଇସ୍ ଦେଇଥାଏ ଯେ 40 ବର୍ଷ ପରେ ଯଦି ଆପଣଙ୍କୁ any kind of chest discomfort କେବେ ବି ଲାଗୁଛି, don't ignore it. ତାକୁ ଏସିଡ଼ିଟି ବା ଏଇ ଟାଇପ୍ର ଜିନିଷ କହି ସେଇଟାକୁ ଇଗ୍ନୋର କରନ୍ତୁନି। ନିଶ୍ଚିତ ଭାବରେ ସେଇଟାକୁ ଚେକଅପ୍ କରନ୍ତୁ, ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଆଉ ନିଜକୁ ତାକୁ ସେଭ୍ କରିପାରିବେ।
ଅସହଜ ମନେ କରିବା ମାତ୍ରେ ଆମେ ପରାମର୍ଶ ନେବା ଉଚିତ।
ବାସ୍। ଫାଷ୍ଟ ଜିନିଷଟା କହିଲି ଯେ never, never, never ignore it. First କଥା ଯେଉଁଟା କହିଲେ, କାହିଁକି ଯେଉଁ ଯୁବପିଢ଼ିଙ୍କ ଭିତରେ ବଢ଼ୁଛି, ସେଟା କାରଣ ହେଉଛି ଆମେ ଇଗ୍ନୋର କରୁଛୁ ସେଇ ଜିନିଷଟାକୁ। ସିମ୍ପଟମ୍ସଟା ଯେଉଁଟା ଆମର ବଡି ଆମକୁ ସିମ୍ପଟମ୍ସ ଦେଲା, ଯେ ଆମକୁ କହିଲା ଯେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆମେ ସେତେବେଳେ ତାକୁ ଶୁଣିଲେନି, ତାକୁ ଅଣଦେଖା କଲେ। ସେଇଟା ହେଉଛି ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ତ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଭିତରେ ଆମେ ବହୁତ ଡିସ୍କସନ୍ କରିଛନ୍ତି। ଆମର ଡାଏଟ୍ରେ ସଲ୍ଟ ବହୁତ ଅଧିକ ରହୁଛି, ସୁଗାର ବହୁତ ଅଧିକ ରହୁଛି। ଏନି ଆଇଟମ୍, ଆପଣ ଯେକୌଣସି ପ୍ୟାକେଜড ଆଇଟମ୍ ଦେଖନ୍ତୁ, ସେଥିରେ ସଲ୍ଟ ଆଉ ସୁଗାର
ତାର ଗୋଟେ ଇମ୍ପାକ୍ଟ ମଧ୍ୟ ପଡୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ରହୁଛି।
ସାର୍, ଯେହେତୁ ଯୁବପିଢ଼ିଙ୍କ କଥା ବି ଆମେ କହିଲେ, ଆମେ ସଲ୍ଟ ଆଉ ସୁଗର ବା ଚିନି ଆଉ ଲୁଣ କଥା ବି ଆପଣ କହୁଛନ୍ତି, ଏଠି ଆଉ ଗୋଟେ ଫ୍ୟାକ୍ଟର ବା ଆଉ ଗୋଟେ ପ୍ରଶ୍ନ ଆସୁଛି ମୋ ମନକୁ ଯେ ଧୂମପାନ ଏବଂ ନିଶା ସେବନ ଆମ ହାର୍ଟକୁ ବା ଆମ ହୃତ୍ପିଣ୍ଡକୁ କେତେ ମାତ୍ରାରେ ଡ୍ୟାମେଜ କରେ, କେମିତି କରେ?
ବାସ୍। ଆଜ୍ଞା, Definitely, smoking is the killer. ଆପଣଙ୍କର ଯଦି ଡାଇବେଟିସ୍ ଅଛି, ଆଉ ସବୁବେଳେ ଜାଣିଥିବେ, ଯଦି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏଗୁଡ଼ା ସହିତ smoking is an absolute killer. ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଆଜି ହିଁ ସ୍ମୋକିଂ ଛାଡ଼ନ୍ତୁ। ଯଦି ଆପଣ ବିପି ଅଛି, ତାହେଲେ ଆଜି ହିଁ ସ୍ମୋକିଂ ଛାଡ଼ନ୍ତୁ। କାହିଁକିନା ଏଗୁଡ଼ା ସହିତ ଯଦି ସ୍ମୋକିଂ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ହାର୍ଟକୁ ଆଫେକ୍ଟ କରିବ ଆଉ ବହୁତ ଶୀଘ୍ର ଏଇଟା ଆପଣଙ୍କର ହାର୍ଟର କରୋନାରୀ ଆର୍ଟେରୀ ଡିଜିଜ୍ ତାକୁ କରିବ ଆଉ ସେଟା ହାର୍ଟକୁ ନଷ୍ଟ କରିଦେବ। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ମ୍ୟାଡାମ, ସତର୍କ ରହିବା ଦରକାର। ମ୍ୟାଡାମ, ଶ୍ୱାସକ୍ରିୟା ଉପରେ ସ୍ମୋକିଂ ଆଉ ଡ୍ରିଙ୍କିଂର ପ୍ରଭାବ କେତେ ମାତ୍ରାରେ ପଡ଼େ?
ଡେଫିନେଟଲି, ସ୍ମୋକିଂଟା ଆମର କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ଏୟାରୱେ ଡିଜିଜ୍ ଗୁଡ଼ା କିଛିଟା କରେ। ତା ଛଡ଼ା ଯେମିତି ଡକ୍ଟର ମହାପାତ୍ର କହିଲେ, କାର୍ଡ଼ିଆକ୍ ଡିଜିଜ୍ ବି କରୁଛି, କାହିଁକିନା ଆଥେରୋସ୍କ୍ଲେରୋସିସ୍ ବହୁତ ରେଟ୍ ଅଧିକା ହୁଏ। ତା ଛଡ଼ା ଲଙ୍ଗ କ୍ୟାନ୍ସର୍ସ ଆଣ୍ଡ ରିପିଟେଡ୍ ଯେତେବେଳେ ଆମେ ସ୍ମୋକିଂ କରନ୍ତି, ତ ଲଙ୍ଗ ହେଲ୍ଥ ବି ଇଞ୍ଜର୍ଡ ହୁଏ, ନର୍ମାଲ ଲଙ୍ଗ ଷ୍ଟ୍ରକ୍ଚର ବି ଡ୍ୟାମେଜ୍ ହୁଏ। That also prone for infections, repeated respiratory infection ହେବାର ବି ଚାନ୍ସେସ୍ ଥାଏ।
ଅନେକ ସମୟରେ ଯେତେବେଳେ ସାଙ୍ଗସାଥୀଙ୍କ ଗହଣରେ ବା ଏମିତି ଆଲୋଚନା ଭିତରେ କୁହନ୍ତି, ଅନେକ ଜଣ ଅଛନ୍ତି ଯେ ଆମେ ଓକେଜନାଲ ଡ୍ରିଙ୍କର, ବେଳେବେଳେ ଆମେ ଡ୍ରିଙ୍କ କରୁ, କିମ୍ବା ଓକେଜନାଲ ସ୍ମୋକର, ଆମେ ବେଳେବେଳେ ସ୍ମୋକିଂ କରୁ। ତ ଯେଉଁମାନେ ରେଗୁଲାର ନେଉଛନ୍ତି ସେମାନଙ୍କ ପାଇଁ ଯେତିକି ବିପଦ, ଇଏ ଓକେଜନାଲ ଡ୍ରିଙ୍କର କିମ୍ବା ସ୍ମୋକର ମାନଙ୍କ ପାଇଁ ସେତିକି ବିପଦପୂର୍ଣ୍ଣ ନା ବିପଦ ଟିକେ କମିଯାଏ?
ଦେଖନ୍ତୁ, occasional will become habitual one day. ଆଜି ଯିଏ ଓକେଜନାଲ, କାଲି ସେ ହାବିଚୁଆଲ ହେଇଯିବେ। ତେଣୁ ସୋସିଆଲ ଡ୍ରିଙ୍କିଂ ତ ବର୍ତ୍ତମାନ ଗୋଟେ ନର୍ମ ହେଇଯାଇଛି ସୋସିଆଲ ଡ୍ରିଙ୍କିଂ, ବଟ୍ କିନ୍ତୁ ଜିନିଷ ହେଉଛି ଏଇଟା କେବେ ଆପଣଙ୍କର ହାବିଟ୍ରେ ପରିଣତ ହେବା ଉଚିତ ନୁହଁ। ଫାଷ୍ଟ କଥା, any amount of alcohol is bad, ଯେଉଁଟା ଆଗରୁ ବହୁତ ଜାଗାରେ ବିଭିନ୍ନ ପ୍ରକାର ମେଡ଼ିକାଲ ଇଏରେ ମଧ୍ୟ ଆସିଛି ଯେ any amount of alcohol is bad. କିନ୍ତୁ ବର୍ତ୍ତମାନ ତ ଲାଇଫଷ୍ଟାଇଲ୍ ସେଇଭଳିଆ ହେଇଛି ବର୍ତ୍ତମାନ।
ମୁଁ ଆପଣଙ୍କୁ ସାର୍ ଏଇଥିପାଇଁ ପଚାରିଲି, କାରଣ ଅନେକ ସମୟରେ ଯେତେବେଳେ ତର୍କ ହୁଏ ସାଙ୍ଗସାଥିମାନଙ୍କ ଭିତରେ, ସେତେବେଳେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରାଯାଏ ଆଉ ସେଥିରେ ଯେଉଁ ତଥ୍ୟ ଆସେ ତାକୁ ଆଧାର କରିକି କୁହନ୍ତି ଯେ ନାଇଁ, ଏତିକି ଏମଏଲ୍ ପିଇ ହବ ବା ଏତିକି ପରିମାଣରେ ଆଲକୋହଲ ନେଇ ହବ।
ହଁ,
ସେମିତି ପ୍ରକୃତରେ କିଛି ଅଛି ନା ଆପଣ ଯେମିତି କହିଲେ every occasional is a habitual, ସେଥିରେ ବି ପରିଣତ ହେବାର ବା ତାକୁ ନେଇକି ବି ଆଶଙ୍କା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେଇଟା every occasional can one day become habitual. ତେଣୁ କେବେ ହେଲେ ବି ଭାବନ୍ତୁନି ଯେ ଏଇଟା ଆମେ ଅକେଜନାଲି କଲୁ, ସେଇଟା ପରେ କିଛି ପ୍ରୋବ୍ଲେମ୍ ହେବନି। ଆଉ କହିଲି ବା, any amount of alcohol is bad. First କଥା, it can affect your liver.
ଆଉ ଗୋଟେ କଥା କହିବି smoking related, even if both active and passive smoking, not exactly କି ମୁଁ ସିଗାରେଟ୍ ପିଉନି ମୋତେ ହେବନି, But ମୋ ଫ୍ରେଣ୍ଡ ସର୍କଲରେ ଯଦି କିଏ ବି ପିଉଛନ୍ତି ଆଣ୍ଡ ମୋ କଣ୍ଟାକ୍ଟରେ ଆସୁଛି,
Very important point, passive smoking.
ଇନହେଲ୍
ଇଟ୍ ଅଲସୋ ଆଫେକ୍ଟ। ଏଗେନ୍, ଆଜି ମୁଁ ଯଦି ଆପଣଙ୍କୁ ସିଗାରେଟ୍ ସ୍ମୋକିଂ କରିବା ପାଇଁ ବନ୍ଦ ବି କରିଦେବି, ଲାଇଫ୍ ଥିବା ପର୍ଯ୍ୟନ୍ତ ତାର ଇଫେକ୍ଟ ରହେ। Every year 9 ml per year ଲଙ୍ଗସର capacity କମେ। ତ smoking is so dangerous.
ଏମିତି ନାହିଁ ଯେ ଯିଏ ସ୍ମୋକ୍ କରୁଛନ୍ତି ତାଙ୍କ ପାଇଁ ବିପଦପୂର୍ଣ୍ଣ, ବରଂ ସେଇ ଯୋଉ ଧୂଆଁକୁ ଯିଏ ନିଶ୍ୱାସରେ ନେଉଛନ୍ତି ତାଙ୍କ ପାଇଁ ବି ଇଏ ବିପଦପୂର୍ଣ୍ଣ।
Exactly. Again, the pollution also.
Okay, ମୁଁ ସେଇ ପଏଣ୍ଟକୁ ହିଁ ଆସୁଥିଲି ଯେ ଆଜିର ସମୟରେ ଆମେ କହୁଛୁ ଯେ ପ୍ରଦୂଷଣର ମାତ୍ରା ବଢୁଛି, କିନ୍ତୁ ଆମକୁ ତ ନିଶ୍ୱାସ ନେବାକୁ ପଡ଼ିବ।
ତ ସେଇ ପ୍ରକ୍ରିୟା ଭିତରେ କ'ଣ ପ୍ରଭାବ ପଡ଼ିଥାଏ? ମାନେ ବଢ଼ୁଥିବା ପ୍ରଦୂଷଣ ଆମ ନିଶ୍ୱାସ ବା ଶ୍ୱାସକ୍ରିୟା ଉପରେ କ'ଣ ପ୍ରଭାବ ପକାଏ?
Definitely airway disease most common ହେଲା ତିନିଟା airway disease, respiration infections, again lung cancer. ଆପଣମାନେ ଏୟାର ପଲ୍ୟୁସନ୍ ଗୋଟେ ଏମିତି ଜିନିଷ, not exactly outdoor air pollution, indoor pollution ବି ଯେଉଁଟାକି ଆମେମାନେ ଜାଣିନାହାନ୍ତି, ସେଇଗୁଡ଼ା ବି ଆମ ଲଙ୍ଗସ୍ ହେଲ୍ଥକୁ ଆଫେକ୍ଟ କରେ। ଆପଣମାନେ ଦେଖିବେ ଯେଉଁ ମା ମାନଙ୍କର ଦେଖିବେ କାଠ ଚୁଲିରେ ରୋଷେଇ କରୁଛନ୍ତି ଆଜିକାଲି ବି, ଆଇଁଷ କରିବୁ ଆମେ ବାହାରେ କାଠ ଚୁଲିରେ ରାନ୍ଧିବୁ, ଆଜିକାଲିକା ଡେଟ୍ରେ ବି ସେମାନେ ଆସୁଛନ୍ତି। ସେତେବେଳେ 40 ବର୍ଷ କମ୍ପ୍ଲିଟ୍ ହେଉଛି, COPD ହେଇକି ଆମ ପାଖକୁ ଆସୁଛନ୍ତି। ଘରେ ଯେଉଁ ଧୂପ, ମଶା ଧୂପ ଦେଉଛନ୍ତି, ସେଇ ସବୁ ବି ଇନଡୋର୍ ଏୟାର ପଲ୍ୟୁସନ୍ ଆସୁଛି। ତ ମୋର ଇନଡୋର୍ ପଲ୍ୟୁସନ୍ ବିଷୟରେ ଆମେ ଏତେ ଆୱେର୍ ନୁହନ୍ତି, କିନ୍ତୁ that also causing impact on our health. Outdoor pollution ତ ଇଟସେଲ୍ଫ ଆପଣଙ୍କ ଫ୍ୟାକ୍ଟ୍ରି ହେଲା, ଗାଡ଼ି ମଟର ହେଲା, ସେଇଥିରେ ହେଉଛି। ଏବେ ଆମେ ଆର୍ଟିକଲ ବି ଆସୁଛି କି ଆଗରୁ ଯେଉଁ ଆମେ ହେଲ୍ଦି ଲଙ୍ଗସଟା ପିଙ୍କ କଲର୍ ଦେଖୁଥିଲୁ, ଏବେ ସେଇ ପିଙ୍କ କଲର୍ ଲଙ୍ଗସ ପାଇବା ବି ଆମକୁ ଡିଫିକଲ୍ଟ, ସବୁଠି ବ୍ଲାକ୍ ଡଟ୍।
ଆଜ୍ଞା ସାର୍, ହୃଦରୋଗ ଜନିତ ସମସ୍ୟାରୁ ଦୂରେଇ ରହିବା ପାଇଁ ଆମର ଲାଇଫଷ୍ଟାଇଲରେ, ଜୀବନଶୈଳୀରେ କ'ଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି?
ଫାଷ୍ଟ କହିବି, ତିନି ଚାରିଟା ଜିନିଷ ଛାଡ଼ିବାକୁ ପଡ଼ିବ। ଗୋଟେ ହେଉଛି ସଲ୍ଟ, ଗୋଟେ ସୁଗାର, ଅଲ୍ ହ୍ୱାଇଟ୍ ଥିଙ୍ଗସ୍। ସ୍ମୋକିଂରୁ ତ ନିଶ୍ଚିତ ଭାବରେ କହିଲି ଆଗରୁ ଯେ smoking and diabetes is deadly combination, ନିଶ୍ଚିତ ଭାବରେ ଛାଡ଼ିବାକୁ ପଡ଼ିବ। ପ୍ଲସ୍ ଏହା ସହିତ ରେଗୁଲାର ଏକ୍ସରସାଇଜ୍ ଯେଉଁଟା କହିଲି। ଆଉ ବାକି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କଥା ତ ବହୁତ ଆଜି ସମସ୍ତେ ଡିସ୍କସନ୍ କରିଛନ୍ତି, ଏକ୍ସଟ୍ରା କିଛି କହିବିନି। କିନ୍ତୁ ମୋ ତରଫରୁ ମୁଁ ଖାଲି ଦୁଇ ତିନିଟା ଜିନିଷ କହିବାକୁ ଚାହିଁବି ଯେ ଏଇ ଦୁଇ ତିନିଟା ଜିନିଷ ଯଦି ଛାଡ଼ିଛନ୍ତି, ତାହେଲେ ଆଟଲିଷ୍ଟ 90% ଆମେ ଏଡ଼େଇ ଦେଇପାରିବା heart disease and diabetes and all. ସେ ଦୁଇ ତିନିଟା ଜିନିଷ ହେଉଛି ଗୋଟେ ସଲ୍ଟ ଆଉ ସୁଗାର ଏକ୍ସେସ୍। ସବୁ ଯେକୌଣସି ପ୍ୟାକେଜ୍ ଫୁଡ଼୍ ଆପଣ ଦେଖୁଛନ୍ତି, ତା ଦେହରେ ସଲ୍ଟ ଅଛି, ସୁଗାର ଅଛି, କେଉଁଥିରେ ପାମ୍ ଅଏଲ୍ ଅଛି, କେଉଁଥିରେ ମଇଦା ଅଛି। ଏଗୁଡ଼ା ସବୁ ଏଇ ଜିନିଷ ଗୁଡ଼ାକ ଛାଡ଼ିବାକୁ ପଡ଼ିବ ପ୍ୟାକେଜ୍। ଆଉ ଏଇଟା ବର୍ତ୍ତମାନ ଛୋଟବେଳୁ ହିଁ ପିଲାଙ୍କର ଅଭ୍ୟାସ କରିଦିଆହେଉଛି ଯେ ପ୍ୟାକେଜ୍ ଯେଉଁ ଚିପ୍ସ ବଗେରା ହଉ କି ସେଇ ଟାଇପ୍ର ଜିନିଷ ଯେତେ ଗୁଡ଼ା ସବୁ ହଉ, ସେଗୁଡ଼ା ସବୁ ଛୋଟବେଳୁ ହିଁ ପିଲାଙ୍କୁ ଅଭ୍ୟାସ କରିଦିଆହେଉଛି। କୋଲ୍ଡ ଡ୍ରିଙ୍କ ସବୁ ବିଭିନ୍ନ ଭେରାଇଟିର ଶହ ଶହ ପ୍ରକାର ଆଭେଲେବୁଲ୍। ଆପଣ ଘରୁ ପାଣି ବୋଟଲ ନେଇକି ଯାଆନ୍ତୁ, ପାଣି ପିଅନ୍ତୁ, ସେଇଟାକୁ ପିଅନ୍ତୁନି। ସେଇଟା ପିଇଲେ କେବଳ ସୁଗାର ସେଇଟା, ଆଉ କିଛି ନାହିଁ ତା ଦେହରେ। ଆପଣ ଦିନରେ 6 କପ୍ ଚା ପିଉଛନ୍ତି, ତା ଦେହରେ 2 2 ଚାମଚ ଚିନି ପିଉଛନ୍ତି, ତା ସହିତ କେବଳ ସୁଗାର, ଆଉ କିଛି ନୁହଁ। ଆଉ that is the killer, sugar is the killer. ଆମେ ବହୁତ ଡିସ୍କସନ୍ କରିସାରିଛନ୍ତି ଆଜି, that is the killer, ତାକୁ ଛାଡ଼ିବାକୁ ପଡ଼ିବ। ଆଉ ଏକ୍ସେସ୍ ସଲ୍ଟ।
ଆଜ୍ଞା, ଓକେ ମ୍ୟାଡ଼ାମ୍, ସୁସ୍ଥ ଶ୍ୱାସକ୍ରିୟା ପାଇଁ ବା ରେସ୍ପିରେଟରୀ ଡିଜିଜ୍ରୁ ବଞ୍ଚି ରହିବା ପାଇଁ, ଦୂରେଇ ରହିବା ପାଇଁ କ'ଣ କରିବା ଉଚିତ? ଆପଣ ସଂକ୍ଷିପ୍ତରେ କ'ଣ ପରାମର୍ଶ ଦେବେ ଆମ ଦର୍ଶକମାନଙ୍କୁ?
ସବୁ ମୂଳରେ ସେଇ lifestyle modification, whether it is a cardiac, whether it is a diabetes, whether it is a respiratory, first thing is that healthy eating, nutrition eating, so that ଆମ ବଡ଼ିର ଇମ୍ୟୁନିଟି ଲେଭେଲ୍ ମେଣ୍ଟେନ୍ ହେଇକି ରହିବ। ଏଗେନ୍ ରେଗୁଲାର ବେସିସ୍ରେ exercise, again some respiratory hygiene that should be maintained. Respiratory hygiene କ'ଣ? ଯଦି ମନେକର ମୋର କିଛି already existing, pre existing disease ଅଛି, I will avoid the crowded place. Whenever I will go, use the N95 mask and avoid the allergen. If I am an allergic person, I have to avoid the allergens. ତ ଛୋଟ ଛୋଟ ଜିନିଷ ତାକୁ ମୋତେ ଆମେ ଯଦି ଆଭଏଡ଼ କରିପାରିବା, ପ୍ରିକସନ୍ସ କରିବା along with the lifestyle disease ଯାହା ଆଜି ସନ୍ଧ୍ୟାରେ ସମସ୍ତେ କଥା ହେଇଛନ୍ତି, ତ ଡେଫିନେଟଲି ଆମେ ରେସ୍ପିରେଟରୀ ହେଲ୍ଥକୁ ଇମ୍ପ୍ରୋଭାଇଜ୍ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏବଂ ସାର୍ ଆଲୋଚନା ପାଇଁ। ଆମେ ଆଶା କରୁଛୁ ଯେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ଦର୍ଶକମାନେ କେମିତି ସୁସ୍ଥ ରହିବେ, ହୃଦରୋଗ ଜନିତ ସମସ୍ୟା ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ଦୂରେଇ ରହିବେ, ସେ ପରାମର୍ଶ ସେମାନେ ମଧ୍ୟ ଆପଣେଇବେ ଏବଂ ସେମାନେ ବି ସୁସ୍ଥ ରହିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ।